ଆଜି ମୁସଲିମ ସମ୍ପ୍ରଦାୟ ପାଳନ କରୁଛନ୍ତି ତ୍ୟାଗର ପର୍ବ ଇଦ୍ ଉଜ୍ ଜୁହା। ଏଥିପାଇଁ ବିଭିନ୍ନ ଜାଗାରେ ଆମେ ଚିତ୍ର ଦେଖିପାରୁଛେ କିଭଳି ଭାବେ ଭାଇଚାରାର ସହର କଟକ ହୋଇଗଲା ଏବଂ ସବୁଠି ଆମେ ଦେଖୁଛେ କିଭଳି ଭାବରେ ମୁସଲିମ ଭାଇ ଭଉଣୀମାନେ ଏହି ପବିତ୍ର ପର୍ବକୁ, ତ୍ୟାଗର ପର୍ବକୁ ପାଳନ କରୁଛନ୍ତି। ସାମୂହିକ ନମାଜ ପାଠ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କର ଅପେକ୍ଷା ରହିଥାଏ, ଖାସ କରି ମୁସଲିମ ଭାଇ ଭଉଣୀମାନଙ୍କର ଅପେକ୍ଷା ରହିଥାଏ, ଏହି ଦିନଟିକୁ ଅପେକ୍ଷା ରହିଥାଏ ଏବଂ ଏହି ଦିନ ଆସିବା ପରେ ଆଜି ସମସ୍ତେ ଉତ୍ସବ ମୁଖର ହୋଇକି ପାଳନ କରିଛନ୍ତି।
ପବିତ୍ର ଇଦୁଲ ଜୁହା ଅବସରରେ ଭଦ୍ରକ କୁଆଁସ୍ଥିତ ଇଦଗାହ ପଡ଼ିଆରେ ଦେଖୁଥିବେ ସମୂହ ନମାଜ ପାଠ ହେଉଛି। ମୁସଲମାନ ସମ୍ପ୍ରଦାୟର ଭାଇମାନେ ହଜାର ହଜାର ସଂଖ୍ୟାରେ ଏଇ ଇଦଗାହରେ ସମୂହ ନମାଜ ପାଠ କରୁଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ 9ଟା ସମୟରେ ଆରମ୍ଭ ହେଇଥିଲା, ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ନମାଜ ପାଠ ସରିଛି। ଆମ ପାଖରେ ଅଛନ୍ତି ଯେଉଁ ମୌଲାନା ଅଛନ୍ତି, ଆମେ ପଚାରି ବୁଝିବା ଯେ ପ୍ରକୃତରେ ଇଦୁଲ ଜୁହା ଅବସରରେ କ'ଣ ସେମାନେ କରନ୍ତି ଏବଂ କ'ଣ ପାଇଁ ପାଳନ କରନ୍ତି ଏବଂ ଏହାର ମହତ୍ଵ କ'ଣ। କ'ଣ କହିବେ, ଇଦୁଲ ଜୁହାରେ ପ୍ରକୃତରେ କାହିଁକି ପାଳନ କରନ୍ତି ଏବଂ କ'ଣ ରହିଛି ଆଉ ମହତ୍ଵ?
ଆଜ୍ଞା, ଏ ଆମର ହଜରତ ଇବ୍ରାହିମ ଆଲାଇହିସଲାମ, ହଜରତ ଇସମାଇଲ ଆଲାଇହିସଲାମଙ୍କ ଆମେ ସୁନ୍ନତ ଅଦା କରୁ, ତାଙ୍କରି ୟାକୁ ଆମେ ପାଳନ କରୁଛୁ। ଇଏ ଆଜି ହେଉଛି ଆପଣଙ୍କ ଇଦୁଲ ଅଝା, ଆମେ ବକରିଦ ବି କହୁ ୟାକୁ, ଇଦୁଲ ଅଝା ପର୍ବ। ଇଏ ଆମ ଭଦ୍ରକ ଜିଲ୍ଲାରେ, ସାରା ଭାରତବର୍ଷରେ ପାଳନ ହେଉଛି। ସେଥିପାଇଁ ଇଏ ପର୍ବ, ପବିତ୍ର ଇଦୁଲ ଜୁହା ପର୍ବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଇଦ୍ ମୁବାରକ। ପର୍ବ ଆମର ଏଇ ଯେଉଁ ମେନଲି ହେଲା ସମୂହ ପ୍ରାର୍ଥନା। ଆଜିକା ଦିନର ସମୂହ ପ୍ରାର୍ଥନା ଭଦ୍ରକ ଜିଲ୍ଲାରେ 146 ଗୋଟି ମସଜିଦରେ ଏକରକମ ସରିଯାଇଛି ସମୂହ ପ୍ରାର୍ଥନା। ଆମ ଭଦ୍ରକ ଟାଉନରେ 45 ଗୋଟି ମସଜିଦରେ ସମୂହ ପ୍ରାର୍ଥନା ସରିଛି। ଆମ ଭଦ୍ରକ ବ୍ଲକ ମାନେ ଗ୍ରାମାଞ୍ଚଳରେ 17 ଗୋଟି ମସଜିଦରେ ପ୍ରାର୍ଥନା ସରିଛି।
ନମାଜ ପାଠ ପରବର୍ତ୍ତୀ ସମୟରେ କ'ଣ କରାଯାଏ?
ନମାଜ ପାଠ ସରିଲା ପରେ ଆମେ ଖାସ କରିକି ଏଠି ଭାଇଚାରା ପର୍ବ ହିସାବରେ ଆମେ ସମସ୍ତେ ନିଜ ନିଜ ଭିତରେ ଆଲିଙ୍ଗନ କରିବୁ। ତା ସହିତ ଗୁରୁଜନ ଏବଂ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କ ପାଖକୁ ଯାଇକି ଆମେ ଆଶୀର୍ବାଦ ଭିକ୍ଷା କରିବୁ। ତା ସହିତ ଏଟା ବଳିଦାନ ଦିବସ, ଯେଉଁମାନେ ଚାହିଁବେ ସେମାନେ ବଳିଦାନ ବି କରିପାରିବେ। ତ ଆଜି ଆମର ଗୋଟେ ଖୁସି ଦିନ।
କିନ୍ତୁ ଇଦୁଲ ଜୁହା ପର୍ବ ଉପଲକ୍ଷେ ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ 22 ପ୍ଲାଟୁନ୍ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ସହରର ସମସ୍ତ ସେନ୍ସିଟିଭ୍ ଜାଗାରେ ଷ୍ଟାଟିକ୍ ପୋଷ୍ଟ ଆମର ଦିଆଯାଇଛି। ତତ୍ସହିତ ସବୁ ରିଲିଜିୟସ୍ ପ୍ଲେସେସକୁ ଗାର୍ଡ଼ିଂ ମଧ୍ୟ କରାଯାଇଛି ଏବଂ ତା ସହିତ ମୋବାଇଲ ପାଟ୍ରୋଲିଂ, ମୋଟରସାଇକେଲ ପାଟ୍ରୋଲିଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସୁପରଭାଇଜିଂ ଅଫିସର ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ସେମାନେ ମୁତୟନ ଅଛନ୍ତି। ଭାବୁଛି ସମସ୍ତଙ୍କର ସହଯୋଗରେ ପର୍ବଟି ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ।
ତେବେ ଯାହା ପୁଲିସ ନିକଟରୁ ସୂଚନା ଦିଆଯାଉଥିଲା ଯେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ବରିଷ୍ଠ ପୁଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଆପଣ ସିଧା ସିଧା ଦେଖୁଥିବେ ଯେ କେତେ ପୁଲିସ ଫୋର୍ସ ବର୍ତ୍ତମାନ ଅଛନ୍ତି ଏଇ ଇଦଗାହ ସାମ୍ନାରେ ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଶାନ୍ତି ଶୃଙ୍ଖଳା ପାଇଁ ଭଦ୍ରକ ପୁଲିସ ନିଶ୍ଚିତ ଭାବରେ ଯେଉଁ ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି କରିଥିବାର ସୂଚନା ମିଳିଛି। ଭଦ୍ରକ ଇଦଗାହ ନିକଟରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।